ଓଡ଼ିଶାରେ ପୁରୀରୁ ଆରମ୍ଭ ହେଲା ବିଜେପିର ମୋ ମାଟି ମୋ ଦେଶ ଅଭିଯାନ। କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀ ଏବଂ ନାଗରିକଙ୍କୁ ପଞ୍ଚପ୍ରାଣର ଶପଥ ପାଠ କରାଇଲେ କେନ୍ଦ୍ରମନ୍ତ୍ରୀ। ମାତୃଭାଷାରେ ଶିକ୍ଷାକୁ ଗୁରୁତ୍ୱ। ଭୁବନେଶ୍ୱରରେ କୁଇ ଏବଂ ଦେଶିଆ ଭାଷାର ପୁସ୍ତକ ଏବଂ ପୋଷ୍ଟାଲ କଭର ଉନ୍ମୋଚିତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମକୁ ପ୍ରଶଂସା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଲେ, ଏକବିଂଶ ଶତାବ୍ଦୀ ନୁହେଁ, ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ଗର୍ବ କରିବା। ସୋଆରେ 20ତମ ଜାତୀୟ ସିଏ ସମ୍ମିଳନୀ ଉଦ୍ଘାଟିତ। କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ମଳା କହିଲେ, ଦେଶରେ ଡିଜିଟାଇଜେସନ ଯୋଗୁଁ ସ୍ୱଚ୍ଛତା ଆସିଛି। ଧର୍ମେନ୍ଦ୍ର କହିଲେ, 2-3 ବର୍ଷରେ ତୃତୀୟ ଆର୍ଥିକ ମହାଶକ୍ତି ହେବ ଭାରତ। ସାମ୍ନାକୁ ଆସିଲା ଟାଇମ୍ସ ନାଓ ଇଟିଜି ସର୍ଭେ। 2024ରେ କେନ୍ଦ୍ରରେ ପୁଣି କ୍ଷମତାକୁ ଆସିବେ ମୋଦି ସରକାର। ଓଡ଼ିଶାରେ 21 ଲୋକସଭା ଆସନରୁ ବିଜେଡି 14 ସିଟ୍ ବିଜେଡିକୁ ମିଳିବା ନେଇ ପୂର୍ବାନୁମାନ। ରିପୋର୍ଟକୁ ନେଇ ତେଜିଲା ରାଜ୍ୟ ରାଜନୀତି। ବିଜେଡି ବିଜେପି ମୁହାଁମୁହିଁ, ଆମର ଭରସା ନାହିଁ କହିଲା କଂଗ୍ରେସ। ଆଉ ପାଦେ ଆଗେଇଲା ମେଟ୍ରୋ ରେଳ ପ୍ରକଳ୍ପ। ସର୍ଭେ ପରେ ଡିପିଆର୍ ପ୍ରସ୍ତୁତ କରିଛି ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ବିରୋଧୀ କହିଲେ ସରକାରଙ୍କ ନିର୍ବାଚନୀ ଚାଲ, ଜବାବ ରଖିଲା ବିଜେଡି।